ନମସ୍କାର, ଜୟ ଜଗନ୍ନାଥ। ନିରଞ୍ଜନ ଶତପଥୀ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ବନ୍ଧୁ, ନୂଆ କରି ଏହି ଚ୍ୟାନେଲରେ ଭିଡ଼ିଓ ଦେଖୁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ବର୍ତ୍ତମାନ ପୂଜାପାଠ, ଜ୍ୟୋତିଷ, ପୌରାଣିକ ବିଷୟରେ ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଆଜି ଶନିଦେବ ପ୍ରବେଶ କରିବେ ପ୍ରିୟ ରାଶି କୁମ୍ଭରେ। ଜାଣନ୍ତୁ ଏହି ରାଶିମାନଙ୍କର ଚମକିବ ଭାଗ୍ୟ ଏବଂ କ୍ୟାରିୟର କାରବାରରେ ଶୁଭ ଯୋଗ। ବୈଦିକ ପଞ୍ଚାଙ୍ଗ ଅନୁସାରେ ଶନିଦେବ ଆଜି ଜାନୁଆରୀ 17 ତାରିଖ ମଙ୍ଗଳବାର କୁମ୍ଭ ରାଶିରେ ପ୍ରବେଶ କରୁଛନ୍ତି। କୁମ୍ଭ ରାଶି ଶନିଦେବଙ୍କର ମୂଳ ତ୍ରିକୋଣ ରାଶି ମନାଯାଏ। ଏହାର ଅର୍ଥ ଶନିଦେବ କୁମ୍ଭରେ ଶୁଭ ଫଳ ପ୍ରଦାନ କରିବେ। ଏଥିପାଇଁ ଶନିଙ୍କର କୁମ୍ଭ ରାଶିରେ ଗୋଚର ଦ୍ୱାରା ଏହିସବୁ ରାଶିମାନଙ୍କରେ ଧନଲାଭ ଏବଂ ଶୁଭଯୋଗ ସୃଷ୍ଟି ହେଉଛି। ତେବେ ଆସନ୍ତୁ ଜାଣିବା ସେହି ରାଶିଗୁଡ଼ିକ କ'ଣ କ'ଣ। ଧନୁରାଶି। ଶନିଦେବଙ୍କ ଗୋଚର ଧନୁରାଶିର ଜାତକଙ୍କ ପାଇଁ ଲାଭପ୍ରଦ ହେବ, କାରଣ ଶନିଦେବଙ୍କ ଗୋଚର ଆପଣଙ୍କୁ ଶନିଦେବଙ୍କ ସାଢ଼େ ସାତିରୁ ମୁକ୍ତି କରିବ। ଶନିଦେବ ଆପଣଙ୍କ ଗୋଚର କୁଣ୍ଡଳୀରେ ତୃତୀୟ ଭାବରେ ଗୋଚର କରିବେ। ଏପର୍ଯ୍ୟନ୍ତ ଧନସ୍ଥାନରେ ଥିଲେ। ଏଥିପାଇଁ ଏହି ସମୟରେ ଏହି ଲୋକଙ୍କୁ ବିଶେଷ ଲାଭ ହେବ। ଯେଉଁମାନଙ୍କର ବେପାର ବିଦେଶ ସହ ସମ୍ବନ୍ଧ ହୋଇଅଛି ଏବଂ ଯେଉଁମାନେ ବିଦେଶରେ ରହି ଧନ ଅର୍ଜନ କରିବାକୁ ଚାହୁଁଛନ୍ତି, ପୁଣି ଯାହାର କାମ ଟୁର୍ ଏବଂ ଟ୍ରାଭେଲ୍ସ, ଲୌହ ସମ୍ବନ୍ଧୀୟ ଅଟେ, ଏହିମାନଙ୍କୁ ଏହି ସମୟରେ ବିଶେଷ ଧନଲାଭ ହେବ। ଏହା ସହିତ ଯଦି ଆପଣ କୌଣସି କଳାକ୍ଷେତ୍ର, ସିଙ୍ଗର ଆଦିରେ କାର୍ଯ୍ୟ କରୁଛନ୍ତି, ତେବେ ଏହି ସମୟରେ ଆପଣଙ୍କୁ ଶାନଦାର ସିଦ୍ଧି ହେବ। ଆତ୍ମବିଶ୍ୱାସ ବଢ଼ିବ ଓ ସାହସ ପରାକ୍ରମରେ ବୃଦ୍ଧି ହେବ। ମକର ରାଶି। ଆପଣଙ୍କ ପାଇଁ ଶନିଦେବଙ୍କ ରାଶି ପରିବର୍ତ୍ତନ ଶୁଭ ସାବିତ ହେବ, କାରଣ ଆପଣଙ୍କ ଉପରେ ଶନିଙ୍କ ସାଢ଼େ ସାତି ଚାଲୁ ରହିଛି ଏବଂ ଆଜି ଜାନୁଆରୀ 17 ତାରିଖ ମଙ୍ଗଳବାର ଠାରୁ ଶନିଦେବଙ୍କର ଅନ୍ତିମ ଚରଣର ଚଳନ ଆରମ୍ଭ ହେବ। ଏହା ସହିତ ଆପଣଙ୍କ ଗୋଚର କୁଣ୍ଡଳୀରେ ଧନ ଭାବରେ ଗୋଚର କରିବେ। ଏଥିପାଇଁ ଏହି ସମୟରେ ଆପଣ ଆର୍ଥିକ ରୂପରେ ମଜବୁତ ହେବେ ଏବଂ ଆପଣଙ୍କ ପରିବାର ସହିତ ମତଭେଦ ହୋଇପାରେ। ଏହାଛଡ଼ା ଯେଉଁ ଲୋକ ଅବିବାହିତ ଅଟନ୍ତି, ତାଙ୍କ ପାଇଁ ବିବାହ ପ୍ରସ୍ତାବ ଆସିବ। ଚାକିରି ଖୋଜୁଥିବା ଲୋକଙ୍କୁ ଜବ୍ ମିଳିବ। କୁମ୍ଭ ରାଶି। ଶନିଙ୍କ ଗୋଚର କୁମ୍ଭ ରାଶିର ଜାତକଙ୍କ ପାଇଁ ଲାଭପ୍ରଦ ସିଦ୍ଧ ହେବ, କାରଣ ଏହି ରାଶି ଶନିଙ୍କ ପ୍ରିୟ ରାଶି ଅଟେ। ଆଜି ଜାନୁଆରୀ 17 ତାରିଖ ମଙ୍ଗଳବାର ଶନିଦେବଙ୍କର କୁମ୍ଭ ରାଶି ସାଢ଼େ ସାତିର ପ୍ରଥମ ଚରଣ କମ୍ପ୍ଲିଟ୍ ହୋଇ ଦ୍ୱିତୀୟ ଚରଣ ଆରମ୍ଭ ହୋଇଯାଉଛି। ଏହି ଦ୍ୱିତୀୟ ଚରଣରେ ଶଶ ନାମକ ରାଜଯୋଗ ସୃଷ୍ଟି ହେଉଛି, ଯାହାଦ୍ୱାରା କି ମାନ ସମ୍ମାନର ପ୍ରାପ୍ତି ହେବ। ଏହା ସହିତ କାର୍ଯ୍ୟ ମଧ୍ୟ ସିଦ୍ଧି ହେବ। ଏହି ସମୟରେ ରାଜନୀତିରେ ଯୋଡ଼ି ହୋଇ ରହିବେ, ନିର୍ବାଚନରେ ଜିତିବେ ମଧ୍ୟ। ଆପଣଙ୍କୁ କୌଣସି ପଦ ପ୍ରାପ୍ତି ହୋଇପାରେ। ମିଥୁନ ରାଶି। ଆପଣଙ୍କ ପାଇଁ ଶନିଙ୍କ ରାଶି ପରିବର୍ତ୍ତନ ଅନୁକୂଳ ସାବିତ ହେବ, କାରଣ ଶନିଙ୍କ ଗୋଚର ପରିବର୍ତ୍ତନ ହେବା ଦ୍ୱାରା ଆପଣଙ୍କର ଅଢ଼େଇଆ ଶନିରୁ ମୁକ୍ତି ମିଳିବ। ଏହା ସହିତ ଆପଣଙ୍କୁ ଆପଣଙ୍କ ଭାଗ୍ୟ ସପୋର୍ଟ କରିବ। କାର୍ଯ୍ୟରେ ସିଦ୍ଧି ମିଳିବ। ଧର୍ମ କାର୍ଯ୍ୟରେ ଆପଣଙ୍କ ରୁଚି ବଢ଼ିବ। ଏହାଛଡ଼ା ଘରେ କୌଣସି ବୟସ୍କଙ୍କ ସ୍ୱାସ୍ଥ୍ୟ ଖରାପ ଚାଲୁଥିବା ବ୍ୟକ୍ତିର ସ୍ୱାସ୍ଥ୍ୟରେ ଉନ୍ନତି ଦେଖାଦେବ। ଆପଣଙ୍କର ମଧ୍ୟ ସ୍ୱାସ୍ଥ୍ୟରେ ସୁଧାର ଆସିବ। ଏହା ସହ ପିତାଙ୍କ ସହ ସମ୍ବନ୍ଧ ମଜବୁତ ହେବ। ଭିଡ଼ିଓଟି କିପରି ଲାଗିଲା କମେଣ୍ଟ କରି ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିବା ସହିତ ସେୟାର କରି ସାଙ୍ଗସାଥିମାନଙ୍କୁ ଜଣାଇବେ। ଏହା ସହିତ ଏହି ଚ୍ୟାନେଲରେ ନୂଆ କରି ଭିଡ଼ିଓ ଦେଖୁଥିଲେ ସବସ୍କ୍ରାଇବ୍ କରିନେବେ ବର୍ତ୍ତମାନ। ଓମ୍ ଦଧିବାମନାୟ ନମଃ।